ନମସ୍କାର, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ ପାଠ 1 କାଗଜ ଖେଳର କାର୍ଯ୍ୟଫର୍ଦ୍ଦ 2 ଓ କାର୍ଯ୍ୟଫର୍ଦ୍ଦ 3ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାହେଲେ ପିଲାମାନେ, ପୂର୍ବ ଭିଡ଼ିଓଟିକୁ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ କାର୍ଯ୍ୟଫର୍ଦ୍ଦ 2। 1, ଚିତ୍ରରେ ଦିଆଯାଇଥିବା ଦୁଇଟି ସମାନ ଦୈର୍ଘ୍ୟର ବଡ଼ ଗାର ହେଲା। ଏଠାରେ ଦେଖ, ଦୁଇଟି ସମାନ ଦୈର୍ଘ୍ୟର ବଡ଼ ଗାର ଅଛି ଓ ଦୁଇଟି ସମାନ ଦୈର୍ଘ୍ୟର ଛୋଟ ଗାର ମଧ୍ୟରୁ ଅତି କମରେ ତିନୋଟି ଗାରକୁ ବ୍ୟବହାର କରି କେଉଁ ଚିତ୍ର ଅଙ୍କନ ହୋଇପାରିବ, ନିଜେ ଚିତ୍ର କରି ଦେଖାଅ। ତାହେଲେ ପିଲାମାନେ, ଏହି ପ୍ରଶ୍ନଟିକୁ ବୁଝିପାରିଲ? ଏଠାରେ ଦୁଇଟି ସମାନ ଦୈର୍ଘ୍ୟର ବଡ଼ ଗାର ଅଛି ଏବଂ ଦୁଇଟି ସମାନ ଦୈର୍ଘ୍ୟର ଛୋଟ ଗାର ଅଛି। ହେଲା, ଦେଖିପାରୁଛ? କିନ୍ତୁ ଏଠାରେ ଆଉ ଗୋଟିଏ ମଧ୍ୟ କୁହାଯାଇଛି, ଯାହାକି ଅତି କମରେ ଆମେ ତିନିଟି ଗାରକୁ ବ୍ୟବହାର କରିବା ଏବଂ କେଉଁ ଚିତ୍ର ଅଙ୍କନ ହେବ ତାହା ମଧ୍ୟ ଆମେ କହିବା। ହେଲା, ଦେଖିପାରୁଛ? ଯଦି ଆମେ ଛୋଟ ଗାର ଦୁଇଟି ନେଲେ, ହେଲା, ଯଦି ଆମେ ଛୋଟ ଗାର ଦୁଇଟି ନେଲେ, ପ୍ରଥମେ ଏମିତି କରିବା, ତାପରେ ଏମିତି କରିବା, ହେଲା, ତାପରେ ଗୋଟିଏ ବଡ଼ ଗାର ନେବା। ଯଦି ଗୋଟିଏ ବଡ଼ ଗାର ନେବା, ତାହେଲେ ତିନୋଟି ହେଲା, ହଁ ନାଇଁ ପିଲାମାନେ? ତାହେଲେ କି ଚିତ୍ର ଅଙ୍କନ ହେଲା ପିଲାମାନେ କହିପାରିବ? ଇଏ ହେଉଛି ଗୋଟିଏ ଆବଦ୍ଧ ଚିତ୍ର ହେଲା, ଯାହାକି କ'ଣ ପିଲାମାନେ? ତ୍ରିଭୁଜ ଚିତ୍ର ହେଲା। ହେଲା, ବୁଝିପାରିଲ ପିଲାମାନେ? କ'ଣ ତ୍ରିଭୁଜ ଚିତ୍ର ହେଲା। ଯଦି ଆମେ ଦୁଇଟି ସମାନ ଦୈର୍ଘ୍ୟର ସାନ ଗାର ନେବା ଏବଂ ଗୋଟିଏ ବଡ଼ ଗାରଟିଏ ନେବା, ତାହେଲେ ଗୋଟିଏ ଆବଶ୍ୟକ ଆବଦ୍ଧ ଚିତ୍ର ହେବ ବା ଗୋଟିଏ ତ୍ରିଭୁଜ ଚିତ୍ରଟିଏ ହେବ। ତାହେଲେ ପିଲାମାନେ ବୁଝିପାରିଲ? ଯଦି ଆମେ ଦୁଇଟି ବଡ଼ ଗାର ନେବା, ଯଦି ଆମେ ଦୁଇଟି ବଡ଼ ଗାର ନେବା, ତାହେଲେ ଏମିତି ହେବ, ତାହେଲେ ଏମିତି ହେବ। ତାପରେ ଆମେ ଗୋଟିଏ ଛୋଟ ଗାରଟିଏ ନେବା, ତାହେଲେ ଇଏ ମଧ୍ୟ ଗୋଟିଏ ତ୍ରିଭୁଜ ଚିତ୍ର ହେବ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି, ତାହେଲେ ତୁମେମାନେ କରିପାରିବ, ହଁ ନାଇଁ ପିଲାମାନେ? ବୁଝିପାରିଲ ତ? ତାପରେ ଦେଖ ପ୍ରଶ୍ନ ନମ୍ବର 2। ଏଠାରେ ଦେଖ କ'ଣ କୁହାହେଇଛି। ପାଖରେ ଦିଆଯାଇଥିବା ବିନ୍ଦୁ ଗ୍ରିଡରେ ବର୍ଗଚିତ୍ରର ଏକ ଅଂଶ ଦିଆଯାଇଛି, ଏହି ଚିତ୍ରଟିକୁ ପୁରା କର। ଦେଖ, ଗୋଟିଏ ଏଠାରେ ଦିଆଯାଇଛି, ହଁ ନାଇଁ ପିଲାମାନେ? ଦେଖ, ଆମେ କରିବା, ଏମିତି ଦିଆହେଇଛି। ତାପରେ ଏମିତି କରିଦେବା। ଦେଖ ପିଲାମାନେ, ହେଲା ନା ନାହିଁ? ଇଏ ଗୋଟିଏ ବର୍ଗ ଚିତ୍ର ହେଲା। ହେଲା, ଦେଖିପାରୁଛ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3। ଏଠାରେ ଦେଖ କ'ଣ କୁହାଯାଇଛି। ପାଖରେ ଦିଆଯାଇଥିବା ବିନ୍ଦୁ ଗ୍ରିଡରେ ଏକ ଝୋଟି ପ୍ରସ୍ତୁତ କର, ଯେପରି ସେଥିରେ ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଓ ବୃତ୍ତ ଥିବ। ତାହେଲେ ପିଲାମାନେ ବୁଝିପାରିଲ? ଏଠାରେ ଆମେ ବିନ୍ଦୁ ଗ୍ରିଡରେ ଏକ ଝୋଟି ପ୍ରସ୍ତୁତ କରିବା, ଯାହାକି ସେଠାରେ ତ୍ରିଭୁଜ ଚିତ୍ର ରହିବ, ବର୍ଗଚିତ୍ର ରହିବ ଏବଂ ଆୟତ ଚିତ୍ର ରହିବ ଓ ବୃତ୍ତ ମଧ୍ୟ ଥିବ। ହେଲା, ତାହେଲେ ପ୍ରଥମେ ଆମେ ଗୋଟିଏ ବୃତ୍ତ ଚିତ୍ରଟି କରିବା। ହେଲା, ଏହିପରି ବୃତ୍ତ ଚିତ୍ରଟି କରିଦେବ। ତାପରେ ଦେଖ ପିଲାମାନେ, ବର୍ଗ ଚିତ୍ରଟି କରିଦେବ ଏହିପରି। ତାପରେ ଦେଖ, ଏଠାରେ ମଝିରେ ଗୋଟିଏ ତ୍ରିଭୁଜ ଚିତ୍ର କରିଦେବ ଏହିପରି। ତାପରେ ଦେଖ ପିଲାମାନେ, ଆୟତ ଚିତ୍ରଟି କରିଦେବ। ଦେଖ, ହେଲା ନାହିଁ ପିଲାମାନେ? ଏଇ ଝୋଟିରେ ଦେଖ, ତ୍ରିଭୁଜ ଚିତ୍ର ଅଛି, ବର୍ଗ ଚିତ୍ର ଅଛି, ଆୟତ ଚିତ୍ର ଅଛି ଓ ବୃତ୍ତ ଚିତ୍ର ଅଛି। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4। ତ୍ରିଭୁଜକାର ଆୟତାକାର, ବର୍ଗାକାର ଓ ବୃତ୍ତାକାର ବସ୍ତୁର ଗୋଟିଏ ଲେଖାଏଁ ଉଦାହରଣ ଦିଅ, ଯାହା ତୁମ ଘରେ କିମ୍ବା ବିଦ୍ୟାଳୟରେ ଦେଖୁଛ। ହେଲା, ତ୍ରିଭୁଜାକାର ତାହେଲେ ପିଲାମାନେ କହିପାରିବ କେଉଁଠାରେ ଦେଖୁଛ? ଘରେ ଦେଖୁଥିବ ଏବଂ ବିଦ୍ୟାଳୟରେ ଦେଖୁଥିବ। ତାହେଲେ ତ୍ରିଭୁଜାକାର କହିପାରିବ ପିଲାମାନେ? ଗୁଡ଼ି, ଯାହାକି ଆମେ ଗୁଡ଼ି ଦେଖିଛନ୍ତି, ଗୁଡ଼ିଟି ତ୍ରିଭୁଜାକାର ପରି ଦେଖାଯାଏ। ତାପରେ ଆୟତାକାର କହିପାରିବ ପିଲାମାନେ? ପିଲାମାନେ କହିପାରିବ? ଆମ ବିଦ୍ୟାଳୟରେ ଅଛି, ଯାହାକି କଳାପଟା। ଆଉ କ'ଣ ହେବ? ଦିଆସିଲି ଖୋଳ, ଦିଆସିଲି ଖୋଳ, ହଁ ନାଇଁ ପିଲାମାନେ? ସେହିପରି ଆୟତାକାର ଦେଖାଯାଏ। ହେଲା, ତାପରେ ପିଲାମାନେ ଦେଖ ବର୍ଗାକାର, ଲୁଡ଼ୁ ଗୋଟିର ଉପର ଭାଗ, ଟେବୁଲର ଉପର ଭାଗ, ବହିର ଉପର ଭାଗ, ହଁ ନାଇଁ ପିଲାମାନେ? ଏହିପରି ହେବ। ତାପରେ ବୃତ୍ତାକାର। ବୃତ୍ତାକାର ପିଲାମାନେ କହିପାରିବ? ଯାହାକି ଆମେ ଘରେ ଖାଆନ୍ତି ଚକୁଳି ପିଠା, ଚକୁଳି ପିଠା, ଚୁଡ଼ି, ହଁ ନାଇଁ ପିଲାମାନେ? ଚକୁଳି ପିଠା, ଚୁଡ଼ି, ଚକ, ସେଇ ବସ୍ତୁରେ ବୃତ୍ତାକାର ଦେଖାଯାଏ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 5ଟିକୁ ଆଲୋଚନା କରିବା। ଏକ ଆୟତାକାର କାଗଜ ଫର୍ଦ୍ଦକୁ କିପରି ଭାଙ୍ଗି ଏକ ବର୍ଗାକାର କାଗଜରେ ପରିଣତ କରିବ ଲେଖ। ଏଠାରେ ପିଲାମାନେ ଲେଖିପାରିବ, ଯାହାକି ଗୋଟିଏ ଆୟତକାର କାଗଜ ଫର୍ଦ୍ଦକୁ କିପରି ଭାଙ୍ଗିବ, ଏକ ବର୍ଗାକାର କାଗଜରେ ପରିଣତ କରିବ, ଏଠାରେ ଲେଖିବ। ଦେଖ ପିଲାମାନେ, ଗୋଟିଏ ଆୟତକାର ଗୋଟେ କାଗଜଟେ ନେବା, ଏହିପରି ଅଛି ନାଇଁ ପିଲାମାନେ? ଏହିପରି ନେବା। ଯଦି ୟାକୁ ଆମେ ଏଠାରେ ଦୁଇ ଭାଗ କରି ଭାଙ୍ଗି ଦେବା, ତାହେଲେ ଏଠାରେ ଗୋଟିଏ ଭାଗ ବର୍ଗାକାରରେ ପରିଣତ ହୋଇଯିବ। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଏହିପରି ତୁମେ ଲେଖିଦେବ ଏଠାରେ। ହେଲା, କେମିତି କରାଗଲା, ହଁ ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟ ଫର୍ଦ୍ଦ 3ଟିକୁ ଆଲୋଚନା କରିବା। ହେଲା, ଏଠାରେ ଦେଖ 1, ଏଇ ଚିତ୍ରଟିକୁ ଦେଖିପାରୁଛ ପିଲାମାନେ? ଏଇ ଚିତ୍ରଟି କ'ଣ କହିପାରିବ? ଏଇ ଚିତ୍ରଟି ହେଉଛି ଗୋଟିଏ ଟେବୁଲର ଚିତ୍ର। ହେଲା, ଏଠାରେ ଦେଖ ପିଲାମାନେ, କ'ଣ କୁହାଯାଇଛି? ପାଖରେ ଥିବା ଟେବୁଲ ପୃଷ୍ଠର କେତୋଟି ଧାର, ଶୀର୍ଷ ଓ କର୍ଣ୍ଣ ଅଛି ଦେଖିକରି ଏଠାରେ ଲେଖ। ହେଲା, ଏଠାରେ ଗୋଟିଏ ଦେଖ ଟେବୁଲ ଅଛି, ତାର କ'ଣ ଅଛି? ଟେବୁଲର ପୃଷ୍ଠ ବୋଲେ ଉପର ପୃଷ୍ଠ ଇଏ। ଏହାକୁ ଦେଖି ଆମେ ଏଠାରେ କେତୋଟି ଧାର ଅଛି, କେତୋଟି ଶୀର୍ଷ ଅଛି ଓ କେତୋଟି କର୍ଣ୍ଣ ଅଛି ଆମେ ଏଠାରେ ଲେଖିବା। ହେଲା, ଦେଖ, ପ୍ରଥମେ ଏଠାରେ ଦିଆହେଇଛି ଧାର ସଂଖ୍ୟା। ଏଠାରେ କେତୋଟି ଧାର ସଂଖ୍ୟା ଅଛି ପିଲାମାନେ? ଦେଖ, 1, 2, 3, 4। ଏଠାରେ ଚାରୋଟି ଧାର ସଂଖ୍ୟା ଅଛି। ତାହେଲେ ଆମେ ଏଠାରେ 4 ଲେଖିଦେବା। ତାପରେ ଶୀର୍ଷ ସଂଖ୍ୟା କେତୋଟି ଅଛି? ଏଟା ଦେଖ, 1, 2, 3, 4। ତାହେଲେ ଏଠାରେ ମଧ୍ୟ ଚାରୋଟି ଶୀର୍ଷ ସଂଖ୍ୟା ଅଛି। ତାପରେ ଦେଖ ପିଲାମାନେ, କର୍ଣ୍ଣ ସଂଖ୍ୟା କେତୋଟି ଅଛି? 1, 2। ତାହେଲେ ପିଲାମାନେ, ଏଠାରେ ଦୁଇଟି କର୍ଣ୍ଣ ସଂଖ୍ୟା ଅଛି। ତାହେଲେ ପିଲାମାନେ ବୁଝିପାରିଲ ଯେ ଗୋଟିଏ ଟେବୁଲର ପୃଷ୍ଠର କେତୋଟି ଧାର ଅଛି? ଚାରୋଟି ଧାର ଅଛି, ଚାରୋଟି ଶୀର୍ଷ ଅଛି ଓ ଦୁଇଟି କର୍ଣ୍ଣ ସଂଖ୍ୟା ଅଛି। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, 2, ଏଠାରେ କ'ଣ ଚିତ୍ର ଦେଖିପାରୁଛ? ଏଠାରେ ଦେଖ, ଗୋଟିଏ ଚକୁଳି ପିଠାଟିଏ ଅଛି। ହେଲା, ପାଖରେ ଏକ ଚକୁଳି ପିଠା ଓ ଏକ ସେଟ୍ ସ୍କୋୟାର ଚିତ୍ର ଦିଆଯାଇଛି। ପ୍ରତ୍ୟେକର ଧାର ଓ ଶୀର୍ଷ ସଂଖ୍ୟା ସାରଣୀରେ ଲେଖ। ଦେଖ ପିଲାମାନେ, ଏଠାରେ ଗୋଟିଏ ଚକୁଳି ପିଠା ଅଛି, ସେଟ୍ ସ୍କୋୟାରର ଗୋଟିଏ ଚିତ୍ରଟିଏ ଅଛି। ତାହେଲେ ଆମେ ଏଇ ଚିତ୍ର ଦୁଇଟିକୁ ଦେଖି କେତୋଟି ଧାର ଅଛି ଏବଂ କେତୋଟି ଶୀର୍ଷ ସଂଖ୍ୟା ଅଛି ଆମେ ଏହି ସାରଣୀରେ ଲେଖିବା। ବସ୍ତୁର ନାମ ଦେଖ ପିଲାମାନେ, ଚକୁଳି ପିଠା। ଚକୁଳି ପିଠାର ଶୀର୍ଷ ସଂଖ୍ୟା କେତୋଟି ଅଛି ପିଲାମାନେ? ଦେଖ, ଚକୁଳି ପିଠା ଦେଖ, ଗୋଲାକାର ଦେଖାଯାଉଛି। ଏଠାରେ ଶୀର୍ଷ ସଂଖ୍ୟା ନାହିଁ ବା ଏଠାରେ ଚକୁଳି ପିଠାର ଶୀର୍ଷ ସଂଖ୍ୟା 0। ତାହେଲେ ଆମେ ଏଠାରେ 0 ଲେଖିଦେବା। ତାପରେ ଧାର ସଂଖ୍ୟା। ତାହେଲେ ପିଲାମାନେ, ଚକୁଳି ପିଠାର ଧାର ସଂଖ୍ୟା ଦେଖ କେତୋଟି ଅଛି। ଦେଖ, ଏଠାରେ ଦେଖ, ଗୋଲ ଦେଖାଯାଉଛି। ଇଏ ଦେଖ ପିଲାମାନେ, ଧାର ଅଛି କିନ୍ତୁ ବକ୍ରତଳ ଧାର ଅଛି, ହେଲା, ଯାହାକି ଗୋଟିଏ ଅଛି। ତାହେଲେ ଏଠାରେ ଧାର ସଂଖ୍ୟା 1 ଲେଖିଦେବା। ହେଲା, ତାପରେ ଦେଖ ପିଲାମାନେ, ସେଟ୍ ସ୍କୋୟାରର ଦେଖ, ସେଟ୍ ସ୍କୋୟାରର ଶୀର୍ଷ ସଂଖ୍ୟା କେତୋଟି ପିଲାମାନେ? 1, 2, 3। ତାହେଲେ ଏଠାରେ ତିନୋଟି ଶୀର୍ଷ ସଂଖ୍ୟା ଅଛି, 3 ଲେଖିଦେବା। ତାପରେ ଧାର ସଂଖ୍ୟା କେତେ? ଏଠାରେ ଦେଖ, 1, 2, 3। ଏଠାରେ ଧାର ସଂଖ୍ୟା ମଧ୍ୟ ତିନୋଟି ଅଛି। ତାହେଲେ ଆମେ ଏଠାରେ 3 ଲେଖିଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା। ପାଖରେ ଦିଆଯାଇଥିବା ଆୟତ ଚିତ୍ରର କର୍ଣ୍ଣ ଅଙ୍କନ କର। ଚିତ୍ରକୁ ଦେଖି ତଳେ ଦିଆଯାଇଥିବା ସାରଣୀଟିକୁ ପୂରଣ କର। ପାଖରେ ଦେଖ, ଗୋଟିଏ ଆୟତ ଚିତ୍ର ଦିଆଯାଇଛି। ଏହି ଆୟତ ଚିତ୍ରର ଆମେ କର୍ଣ୍ଣ ଅଙ୍କନ କରିବା, ତାପରେ ଏହି ସାରଣୀଟିକୁ ପୂରଣ କରିବା। ତାହେଲେ ଠିକ୍ ଅଛି। ପ୍ରଥମେ ଦେଖ, ଆୟତ ଚିତ୍ରର ନାମ ଦିଆଯାଇଛି। ଦେଖ, କ, ଖ, ଗ, ଘ। ହଁ ନାଇଁ ପିଲାମାନେ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆମେ କ ଗ ଶୀର୍ଷ ବିନ୍ଦୁକୁ ଯୋଡ଼ିଦେବା, ତାପରେ ଖ ଘ ଶୀର୍ଷ ବିନ୍ଦୁକୁ ଆମେ ଯୋଡ଼ି ଦେବା। ତାହେଲେ ପିଲାମାନେ, ଏଠାରେ ଆମେ କର୍ଣ୍ଣ ବାହାର କରିଦେଲେ ବା ଅଙ୍କନ କରିଦେଲେ, ଯାହାକି ଏଠାରେ କେତୋଟି କର୍ଣ୍ଣ ଅଛି ପିଲାମାନେ? ଦୁଇଟି କର୍ଣ୍ଣ ଅଛି। ହଁ ନାଇଁ ପିଲାମାନେ? ତାପରେ ଦେଖ, ଏଇ ସାରଣୀଟିକୁ ପୂରଣ କରିଦେବା ଯେ ଉପର ଧାରର ନାମ। ଉପର ଧାରର ନାମ କ'ଣ ପିଲାମାନେ? କ ଘ ହେଲା। କ'ଣ? କ ଘ। ବଡ଼ ଧାରର ନାମ ପିଲାମାନେ, ବଡ଼ ଧାରର ନାମ ହେଉଛି କ ଖ, ଆଉ ଗୋଟିଏ ଗ ଘ ହେଲା। ତାହେଲେ ଆମେ ଏଠି ଲେଖିଦେବା କ ଖ ଗ ଘ। ତାପରେ ଦେଖ, କର୍ଣ୍ଣର ନାମ। ଦୁଇଟି କର୍ଣ୍ଣ ଅଛି, ଯାହାକି କ ଗ, କ ଗ, ତାପରେ ଖ ଘ, ଖ ଘ। ହଁ ନାଇଁ ପିଲାମାନେ, ବୁଝିପାରିଲ? ଯାହାକି କର୍ଣ୍ଣର ନାମ ହେଲା କ ଗ, ଆଉ ଗୋଟିଏ ଖ ଘ ହେଲା। ତାପରେ ଦେଖ, କର୍ଣ୍ଣର ସଂଖ୍ୟା। ଏଠାରେ କେତୋଟି ଆମେ କର୍ଣ୍ଣ ସଂଖ୍ୟା ବାହାର କଲେ? ଦୁଇଟି କର୍ଣ୍ଣ ସଂଖ୍ୟା ବାହାର କଲେ। ତାହେଲେ କର୍ଣ୍ଣର ସଂଖ୍ୟା 2 ଲେଖିଦେବା। ତାପରେ ଦେଖ, ଶୀର୍ଷର ନାମ। ଏଠାରେ କେତୋଟି ଶୀର୍ଷ ସଂଖ୍ୟା ଅଛି? ଚାରୋଟି ଶୀର୍ଷ ସଂଖ୍ୟା ଅଛି। ତାହେଲେ ନାମ କ'ଣ କ'ଣ? କ ଖ ଗ ଘ। ତାହେଲେ ଆମେ ଏଠାରେ ଲେଖିଦେବା କ ଖ ଗ ଘ। ହଁ ନାଇଁ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4ଟିକୁ ଆଲୋଚନା କରିବା। ଏଠାରେ ଦେଖ, ତୁମ ଘରେ ବା ବିଦ୍ୟାଳୟରେ ଦେଖୁଥିବା ଚାରୋଟି ଧାର ବିଶିଷ୍ଟ ଦୁଇଟି ଜିନିଷର ନାମ ଲେଖ। ତାହେଲେ ପିଲାମାନେ କହିପାରିବ କ'ଣ କ'ଣ? କଳା ପଟା, ବିଦ୍ୟାଳୟରେ ଆମେ ଦେଖୁଛନ୍ତି କଳା ପଟା। ଆଉ କ'ଣ ପିଲାମାନେ କହିପାରିବ? ଦିଆସିଲି ଖୋଳ। ହଁ ନାଇଁ ପିଲାମାନେ? ଆଉ ମଧ୍ୟ ହେବ, ତୁମେ ଜାଣିଛ, ନିଶ୍ଚିତ ଭାବରେ ଲେଖିପାରିବ। ହେଲା। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 5ଟିକୁ ଆଲୋଚନା କରିବା। ତୁମ ଘରେ ବା ବିଦ୍ୟାଳୟରେ ଦେଖୁଥିବା ଏକ ବସ୍ତୁର ନାମ ଲେଖ, ଯାହାର ସିଧା ଧାର, ଶୀର୍ଷ ଓ କର୍ଣ୍ଣ ନାହିଁ। ଚୁଡ଼ି। ହଁ ନାଇଁ ପିଲାମାନେ? ଚକ, ଘଣ୍ଟା। ହଁ ନାଇଁ ପିଲାମାନେ? ତାହେଲେ ପିଲାମାନେ ଜାଣିପାରିଲ, ଏହି ବସ୍ତୁମାନଙ୍କରେ ସିଧା ଧାର ନାହିଁ ନା ଏବଂ ଶୀର୍ଷ ମଧ୍ୟ ନାହିଁ ନା ଓ କର୍ଣ୍ଣ ମଧ୍ୟ ନାହିଁ ନା। ତାହେଲେ ଏଇ ବସ୍ତୁ ଗୁଡ଼ିକର ନାଁ ମଧ୍ୟ ଜାଣିପାରିଲ। କ'ଣ କ'ଣ କହିଲି? ଚୁଡ଼ି, ଚକ, ଘଣ୍ଟା, ଚକୁଳି ପିଠା। ହଁ ନାଇଁ ପିଲାମାନେ? ଆଉ ମଧ୍ୟ ଅଛି। ହେଲା। ତାହେଲେ ପିଲାମାନେ ବୁଝିପାରିଥିବ। ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପାଠ 2 ବସ୍ତୁରୁ ଆକୃତି ଜାଣିବା ପାଠଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିଦିଅ, ସେୟାର କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।